ଦର୍ଶକ ବନ୍ଧୁ, ଆଜି ହେଉଛି ବାଜି ରାଉତଙ୍କ ଜନ୍ମଦିବସ। ଅର୍ଥାତ୍ ଆପଣମାନେ ଜାଣିଥିବେ, ସାରା ଭାରତବର୍ଷରେ ବାଜି ରାଉତ ଦେଶର ସର୍ବକନିଷ୍ଠ ଶହୀଦ। ଆଉ ତାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ସତ ବାଜି ରାଉତକୁ ଦେଖିନାହୁଁ ସିନା, କିନ୍ତୁ ବାଜି ରାଉତଙ୍କ ସାଙ୍ଗ ଆଜି ବି ଜୀବିତ ଅଛନ୍ତି ଏବଂ 97 ବର୍ଷରେ ମଧ୍ୟ ସେ ଆମ ସହିତ ଅଛନ୍ତି। ଯିବା, ସିଧାସଳଖ ଆଲୋଚନା କରିବା। କାହ୍ନୁବାବୁ ଅଛନ୍ତି, ଯିଏକି ବର୍ତ୍ତମାନ ତାଙ୍କୁ 97 ବୟସ ହେଇଛି ଏବଂ ସିଏ ବାଜି ରାଉତଙ୍କ ସହିତ ସମ୍ପୂର୍ଣ୍ଣ ଘଟଣା ଦେଖିଥିଲେ, କିପରି ଇଂରେଜମାନେ ଆସିଥିଲେ, କିପରି ଗୁଳିମାଡ଼ ହେଇଥିଲା, କିପରି ଗାଁରେ ପରିସ୍ଥିତି ସୃଷ୍ଟି ହୋଇଥିଲା, ଇଂରେଜମାନେ କିପରି ଆସିଥିଲେ, ସେ ସମ୍ପର୍କରେ ଆଜି ଆମେ ଜାଣିବା। କାହିଁକି ନା ଏଭଳି ଗୁରୁତ୍ୱପୂର୍ଣ୍ଣ କଥା ହୁଏତ ଆଉ କିଛି ଦିନ ପରେ ଆମକୁ ନ ମିଳିପାରେ। ନିଶ୍ଚିନ୍ତ ଭାବରେ ଆମେ କାହ୍ନୁବାବୁଙ୍କ ସହିତ କଥା ହେବା। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ।
କ'ଣ କହିଲେ?
ନନ୍ଦିଘୋଷ ଟିଭିକୁ ଆଜ୍ଞା ସ୍ୱାଗତ। ଆଜ୍ଞା, ଆପଣ ବୟସ ବର୍ତ୍ତମାନ କେତେ ହେଇଛି? ବୟସ କେତେ ଆପଣଙ୍କର?
ମୋତେ 96 ବୟସ।
96 ବୟସ।
ହଁ।
ଆଚ୍ଛା, ବାଜି ରାଉତ କ'ଣ ଥିଲେ ଆପଣଙ୍କର?
ସେ ଦାଦା ହୁଅନ୍ତି, ନାଇଁ, ସାଆନ୍ତ ହୁଅନ୍ତି। ହଁ, ସାଆନ୍ତ ହେବେ।
ହଁ, କେମିତି କ'ଣ ସେଦିନ ଯେଉଁ ଘଟଣା ଥିଲା, କେମିତି ଥିଲା, କ'ଣ ଘଟଣାଟି କହିବେ?
ସେ ଇଂରାଜୀ ଫୌଜ ମାନେ ଆସିଲେ ମଢ଼ି ମହୁଲପାଳ। ସେତେବେଳେ ମଢ଼ି ମହୁଲପାଳ କହନ୍ତି କାମାକ୍ଷାନଗର। ଆଜିକାଲି ହେଲେ କାମାକ୍ଷାନଗର, ହେଲେ ମଢ଼ି ମହୁଲପାଳ। ମଢ଼ି ମହୁଲପାଳ ଆଡ଼େ ଆସିଲେ। ଭୁବନରେ ସକାଳ 7ଟାରେ ପହଞ୍ଚିଗଲେ। ଗୋଟାଏ ଝାଟିଆ ଜଙ୍ଗଲରେ ବସିକିରି ସଭା କଲେ। ସଭା କଲେ, ଗୋଟେ ନଖଣ ନାକ ବୋଲିକିରି ତାକୁ ଗୁଳି କରିଦେଲେ। ଭୁବନିଆ ତଡ଼ିଲେ, ଆଉ ତଡ଼ିଲେ ଯେ ଜଣେ ଭୁବନିଆ ଥିଲା, ସାଇକେଲ ମାରିକିରି ପଳେଇ ଆଇଲା ସଳେଇକି ଆମ ଗାଁକୁ, ନୀଳକଣ୍ଠପୁର। କହିଲା ଫୌଜ ଆଉଛନ୍ତି, ଆମ ଗାଁରୁ ଗୋଟେ ମାରି ଦେଇକିରି ଆସିଲେ। ଆଉ ଆମ ଗାଁ ବାଲା ଠେଙ୍ଗା ବାଡ଼ି ଧରିକିରି ବାହାରିଲେ। ଗୋଟିଏ ଡଙ୍ଗା କରିଥିଲୁ ଦେଶରେ, ଆମେ ପାଳି କରିକି ଜଗଉଁ। ସେ ସେଦିନ ବାଜିଆ ଘର ପାଳି, ବାଜିଆ ଡଙ୍ଗାରେ ଥିଲା। ତାକୁ କହିଲେ, ଡଙ୍ଗା ତୁ ଫିଟେଇକିରି ତଳକୁ ନେଇଯା, କାତ ଫାତ ଲୁଚେଇ ଦେବୁ। ଡଙ୍ଗାଟାକୁ ସେ ଫିଟେଇକି ନେଇକିରି ଯାଉଛି, ତାଙ୍କରି ଘର ସିଧାରେ ହେଇଛି। ଆଉ ତ ଫୌଜ ମାନେ ଆମ ଗାଁ ବାଲା ଠେଲା ପେଲା ହେଇକିରି ସବୁ ଗଲେ ଭାରି। ଆଉ ଦେଖିଲେ ଯେ ଘାଟରେ ଡଙ୍ଗା ନାହିଁ, ବାଜିଆ ନେଇକି ଯାଉଛି ଭାରି। କରେ କରେ ଅତରା କରେ କରେ ପଳେଇଲେ। ପଳେଇଲେ, ଡାକିଲେ, କହିଲେ, ଏ ପିଲା, ଏ ପିଲା, ଏ ପିଲା, ଡଙ୍ଗା ଆଣେ, ଡଙ୍ଗା ଆଣେ, ଡଙ୍ଗା ଆଣେ। ନା ନା, ମୁଁ ନେବିନି, ନା ମୁଁ ତମକୁ ପାରି ହେବିନି। ଏମିତି ଦୁଇ ତିନି ଥର ଡାକିଲେ, ନ ଆଣିଲା, ସବୁ ଲଗେଇଦେଲେ ଗୋଟେ ଗୁଳି। ଆଉ ତାକୁ ଖାଫୁ ତଳେ ଖପୁରି ଉଠିଗଲା ଏକାଥରେ।
ପୁରା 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 ସିଧା ମୁଣ୍ଡକୁ ମାଇଲେ?
ହଁ, ପୁରା ମୁଣ୍ଡ ଖପୁରି ଉଠିଗଲା। ସେଠୁ ଲୋକ ପଡ଼ିଗଲା ଯେମିତି ଡଙ୍ଗାରେ, ଲୋକ ଗୁଡ଼ା କାନ୍ଦି ବୋବେଇ ସବୁ ଇଏ କରିକିରି ହୋ ମା ହୋ ହା ହେଇକିରି ଜଣେ ପହଁରିକି ଡଙ୍ଗାଟାକୁ ଟାଣି ଆଣିଲା। ଟାଣି ଆଣିକିରି କୂଳରେ ଲଗେଇଲା ଯେତେବେଳେ ବାଜିଆକୁ ବାହାର କରନ୍ତି, ଫୌଜ ମାନେ ଚଢ଼ିଗଲେ ଡଙ୍ଗାରେ।
ଆଚ୍ଛା ମଉସା, କେତେ କେତେ ଫୌଜ ଥିଲେ ପାଖାପାଖି?
ତଥାପି 15-20 ଜଣ ଖଣ୍ଡେ।
ସବୁ ବନ୍ଧୁକ ଧରିଥିଲେ?
ହଁ, ବନ୍ଧୁକ।
ବନ୍ଧୁକ ଆଉ କ'ଣ କ'ଣ ଧରିଥିଲେ?
ବନ୍ଧୁକ ଆଉ ଗୋଟେ ଗୋଟେ ଗଣ୍ଠୁଲି ଆଉ।
ଆଚ୍ଛା, ତାଙ୍କ ବେଶଭୂଷା କେମିତି ସବୁ ଥିଲା, ଫୌଜ ଯୋଉମାନଙ୍କର ଥିଲା?
ସେଇରାକ ତାଙ୍କ ପୋଷାକ ଗୁଡ଼ା ଅଲଗା ପୋଷାକ ତାଙ୍କର।
ଏଇ ଯୋଉ ପୋଲିସ ପୋଷାକ ଆଜି ନା ଆଉ କ'ଣ?
ହଁ, ସେଇଗୁଡ଼ାକ ମୋର ଏତେଗୁଡ଼ାକ ମନେ ଅଛି କ'ଣ। ସେଗୁଡ଼ାକ ମୁଁ ପିନ୍ଧିକି ଚଢ଼ି ଯେତେବେଳେ ଆସିଲେ ଫୌଜ ମାନେ, ଆମ ଗାଁ ବାଲା ଖାଲି ଡିହ ବନ୍ଧୁକ ଡିହରେ ମାରି ପକେଇଲେ। ହଁ, ବନ୍ଧୁକ ଦିହରେ ମାରି ପକେଇଲେ। ଇଏ
ଆଚ୍ଛା, ସିଏ ମଉସା, ସିଏ ଏତିକି ଲୋକ ଥିଲେ, ଗାଁ ଲୋକ ତ ବହୁତ ଲୋକ ଥିଲେ, ଗାଁ ଲୋକ କାହିଁ ମାରି ପାଇଲେନି?
ଲୋକ ବେଶୀ ଯାଇନଥିଲେ। ଆମ ଗାଁଟା ଥିଲା ସେ ନଈରେ। ସେ ନଈ ସେତେବେଳେ ଅଳ୍ପ ଓସାର ଥିଲା, ନଈ ଅଳ୍ପ ଓସାର ଥିଲା। ଗାଁରେ ସିଆଡ଼େ ବୋଲି ନଈଆଡ଼େ, ଆମ ଘର ନଈଆଡ଼େ ନା ସିଆଡ଼େ।
ଆଚ୍ଛା, ତାପରେ କ'ଣ ହେଲା?
ଆଜି ଡାକିଲେ ନ ଆଣିଲା, ଲଗେଇଦେଲେ ଗୁଳି, ଖପୁରି ଉଠିଗଲା। ଉଠି ଆଣିଲେ ଭାରି ତାକୁ, ବାଜିଆକୁ ବାହାର କଲା ବେଳକୁ ଫୌଜ ଗୁଡ଼ା ଚଢ଼ିଗଲେ। ଇଏ ସବୁ ସୁତିଆ ଲଗେଇକିରି ଭିଡ଼ି ରଖିଲେ ଡଙ୍ଗିଆ। କହିଲା, ନା ଛାଡ଼ିବାନି, ଛାଡ଼ିବାନି, ଆମ ବାଜିଆକୁ ମାରିଦେଲେଣି, ଛାଡ଼ିବାନି। ଏମିତି ହୋ ହା ହେଇକିରି ଟାଣି ରଖିଲେ। କାଟି ଦେଇକି ସତୁଆ ପେଲି ଦେଲେ ଡଙ୍ଗା।
ତାହେଲେ ଇଂରେଜ ମାନେ ଯୋଉ ସୂତାକୁ କାଟିଥିଲେ, ଦୌଡ଼ିକି ବାନ୍ଧିଥିଲେ, ସେ ଦୌଡ଼ିକି କାଟି ଦେଇକି ଡଙ୍ଗା ପେଲି ଦେଲେ।
ପେଲି ଦେଲେ, ପେଲି ଦେଇକିରି ହାତରେ ବାହିକିରି ପଳେଇଲେ।
ଆଉ ଯୋଉ ଇଂରେଜ ମାନେ ଆସିଥିଲେ, ଡଙ୍ଗାରେ ନିଜେ ବାହି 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 ଏଇ ଯୋଉ ଘାଟରୁ ମନ୍ଦାର ପଳେଇଲେ।
ହଁ, ସିଏ ଜମା 10 ହାତ ଖଣ୍ଡେ ଯାଇଛି।
ତ ଯେଉଁମାନେ କହୁଥିଲେ ଧର ଧର ମାର ମାର ଛାଡ଼ିବା ନାହିଁ ଇଏ କରିବେ, ସେଇଆକୁ ତ ମାରିଦେଲେ ଗୁଳି। 10 ହାତ ଯାଇକି ଡଙ୍ଗା ଆଉ ଗୁଳି ମାରିଲେ।
ମାନେ ଡଙ୍ଗା 10 ହାତ ଗଲା ପରେ ଆଉ ଯୋଉମାନେ ଧର ଧର ମାନେ ନଦୀ କଡ଼ରେ ଥିଲେ, ସେମାନଙ୍କୁ ଗୁଳି ଫୁଟେଇକି ଆଉ 5 6 ଜଣଙ୍କୁ ଗୁଳି ଫୁଟେଇକି ମାରିଦେଲେ। ମାନେ ବାଜିଆଙ୍କ ସହିତ ଆଉ 5 ଜଣ ମଧ୍ୟ ସେଠି ମଲେ।
ଆଉ 5, ହଁ, ମାରିଦେଲେ। ସେଇଠୁ କାନ୍ଦି ବୋବେଇ ସବୁ, ତେଣୁ ସବୁ ଗାଁ ବାଲା ସବୁ ଗଦା ହେଇ ପଡ଼ିଲେ। ରକ୍ତ ଖାଲି ଏଠିକି ମୋଟା ରକ୍ତ ଖାଲି ବୋହି ଯାଉଥାଏ ନଈକି। ସେଇଠୁ ଗୋଟେ ଡଙ୍ଗା ଆଣିକିରି ଶବ ଗୁଡ଼ାକ ସବୁ ନଦିଲେ, ଖଣ୍ଡିଆ ସବୁ ଶବ ଗୁଡ଼ାକ ନଦିକିରି ପଠେଇଦେଲେ ଜେନାପୁର। ଜେନାପୁରଠୁ ଗାଡ଼ି କରିକିରି କଟକ ପଠେଇଦେଲେ। କଟକରେ ଯେତେବେଳେ ସବୁ ସଂସ୍କାର କରିକି ଆସିଲେ, ଦେଖିଲା ବେଳକୁ ଗାଁରେ ଗୋଟାଏ କେହି ଝିଅ ବୋହୂ କେହି ନାହାନ୍ତି। ଆଉ ଘରେ ଚାବି ଦେଇକିରି ସବୁ ପଳେଇଲେ ସୁକିନ୍ଦା, ସବୁ ସୁକିନ୍ଦା ପଳେଇଲେ।
ଝିଅ ବୋହୂ କ'ଣ ପାଇଁ ପଳେଇଲେ?
ଅତ୍ୟାଚାର କଲାଠୁ ଡରିକିରି ପଳେଇଲେ।
କିଏ ଅତ୍ୟାଚାର କରୁଥିଲା?
ଆମ ସେଇ ଯୋଉ ଇଂରେଜ ଲୋକମାନେ, ଆମ ଏଠିର ଲୋକମାନେ। ହଁ, ସେ ପୌଦ ତ ପଳେଇଲେ ସିଆଡ଼େ, ତାଙ୍କର ବଣେ ବଣେ ପଳେଇଲେ ସିଆଡ଼େ, ଆଉ ବାଟରେ ଯାଇନାହାନ୍ତି, ଅବାଟରେ ଗଲେ।
ଅତ୍ୟାଚାର କୋଉମାନେ କଲେ?
ଏଇ ଯୋଉମାନେ ଥିଲେ ମାନେ ଆମ ସେ
ଇଂରେଜ ଲୋକଙ୍କ ପାଖେ ଯୋଉମାନେ ଚାକିରି କରୁଥିଲେ, ଆମ ଓଡ଼ିଆ ଲୋକ,
ଇଂରେଜ ଇଏ ଲୋକମାନେ ଆସିକି ସବୁ ଯିଏ ଯୁଆଡ଼େ ସବୁ ଘର ଦ୍ୱାର ଛାଡ଼ି ପଳେଇଲେ। 15 ଦିନ ଯାଇକିରି ଆସିଲେ ଘରକୁ। 15 ଦିନ ଘରକୁ ଆସିଲେ। ଏମିତି ସବୁ ମୁଁ ଦେଖିଛି, ଶୁଣିଛି। ଆଉ
ମଉସା, ଯୋଉ ଅତ୍ୟାଚାର ଇଂରେଜ ମାନେ କରୁଥିଲେ ବାଜି ରାଉତଙ୍କ ହତ୍ୟା ପରେ, ତାଙ୍କ ମୃତ୍ୟୁ ପରେ, କୋଉ ଭଳିଆ ଅତ୍ୟାଚାର ସବୁ କରୁଥିଲେ?
ଏ ଝିଅ ବୋହୂ ବାଟରେ ଘଟରେ ଅତ୍ୟାଚାର କରି ପକେଇଲେ। ଆଉ
ଝିଅ ବୋହୂଙ୍କୁ ଭିଡ଼ା ଉଟରା କରୁଥିଲେ, ମିସବିହେଭ କରୁଥିଲେ, ଏଇଭଳିଆ କରୁଥିଲେ ସବୁ।
ହଁ।
ଆଚ୍ଛା,
ଏମିତି ସବୁ। ଆଉ କ'ଣ କହିବି?
ଆଚ୍ଛା, ଆପଣ ଶୁଣୁଥିଲେ, ଆପଣମାନେ ଦେଖିଥିବେ, ବହିରେ ପଢ଼ୁଥିବେ, ହୁଏତ ଇତିହାସରେ ଲେଖା ଥିବ ଯେ ଇଂରେଜମାନେ ଭାରତ ପ୍ରତି କ'ଣ ଅତ୍ୟାଚାର କରୁଥିଲେ। ଏବେ ଆମେ ସିଧାସଳଖ ଆମେ ଦେଖିପାରିବା ଯେ ଇଂରେଜମାନେ ଢେଙ୍କାନାଳ ପ୍ରତି କ'ଣ ଅତ୍ୟାଚାର କରୁଛନ୍ତି। ଢେଙ୍କାନାଳ ଭୁବନରେ ପଶି 5ଟା ଲୋକଙ୍କୁ ମାରି, ବାଜି ରାଉତଙ୍କୁ ମାରି ଏବଂ ତାଙ୍କର ଏତିକିରେ ମନ ସନ୍ତୁଷ୍ଟ ହେଲାନି ଯେ ଏଠିକାର ଥିବା ଝିଅ ବୋହୂ ମାଆମାନଙ୍କ ପ୍ରତି ଅତ୍ୟାଚାର କରିଥିଲେ, ଯାହାଫଳରେ ସେ ଏରିଆ ଛାଡ଼ି ସିଧା ଯାଜପୁର ପଳେଇଥିଲେ। ନିଶ୍ଚିତ ଭାବରେ ଆପଣମାନେ କ'ଣ ଭାବୁଛନ୍ତି, ଏ ଅତ୍ୟାଚାରକୁ ଯଦି ଆଜି ବି ମନେ ପକାଉଛନ୍ତି ତ ଏଭଳି ଲୋକଙ୍କ ଲୋମ ଆଜି ଟାଙ୍କୁରି ଉଠୁଛି। ତ ଆମେ ସିଧାସଳଖ କହିପାରିବା, ଯେଉଁ ସମୟରେ ଇଂରେଜମାନେ ଅତ୍ୟାଚାର କରୁଥିଲେ ତାଙ୍କ ଅତ୍ୟାଚାର କେତେ ଦୂର ଥିଲା, କେତେ ଦୂର ତାଙ୍କର ଅତ୍ୟାଚାର ଭୟଙ୍କର ଥିଲା, ଆଉ ଯାହାଫଳରେ ଝିଅ ବୋହୂମାନେ ମଧ୍ୟ ବାଧ୍ୟ ହୋଇ ଘର ଛାଡ଼ କରିଥିଲେ। ଏପଟେ ଆଉ ଗୋଟେ ପଟ ଯଦି କହିବା, ବାଜି ରାଉତଙ୍କ ମୃତ୍ୟୁ ପରେ ଯେଉଁ ବାଜି ରାଉତଙ୍କର ଯିଏ ଏକମାତ୍ର ସାଙ୍ଗ ଯିଏ ଏବେ ବି ସୁଦ୍ଧା ବଞ୍ଚିଛନ୍ତି, ସିଏ ଯେତେବେଳେ ଏଇ କାହାଣୀ କହୁଛନ୍ତି, ଏ କାହାଣୀ କହିଲା ବେଳେ ତାଙ୍କ ଆଖିରୁ ମଧ୍ୟ ଲୁହ ବାହାରି ପାରୁଛି, ତାଙ୍କର ଶିହରଣ ହେଉଛି ଏବଂ ତାଙ୍କ ଲୋମ ଟାଙ୍କୁରି ଉଠୁଛି। ଅର୍ଥାତ୍ ଆମେ ଯଦି ନନ୍ଦିଘୋଷ ଟିଭି ତରଫରୁ ଆମେ ଯଦି ଆଜି ତାଙ୍କ ଘରେ ପହଞ୍ଚୁଛେ, ହୁଏତ ଆଗକୁ ଏ ଖବର ଆମକୁ ମିଳି ନପାରେ, ହୁଏତ ଏଇ ଯେଉଁ I witness ଅଛନ୍ତି ଆଗକୁ ଆମକୁ ଏ କଥା ବଖାଣି ନପାରନ୍ତି। ନିଶ୍ଚିତ ଭାବରେ ଯଦି ଆମେ କହିବା, ଏବେ ବାଜି ରାଉତଙ୍କ କଥା ତ ଇତିହାସରେ ପାଲଟିଛି, କିନ୍ତୁ ଯେହେତୁ ତାଙ୍କ ସାଙ୍ଗ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ବର୍ତ୍ତମାନ କହିକି ଏ ଘଟଣା ଆମେ ଶୁଣୁଛୁ। ହୁଏତ ଆଉ କିଛି ଦିନ ପରେ ଏ ସମ୍ପୂର୍ଣ୍ଣ ଘଟଣା ଇତିହାସ ହେଇଯିବ, ଆଉ ଟିଭିରେ ଆଉ ବହିରେ ଦେଖିବା ଛଡ଼ା ଆମ ପାଖରେ କିଛି ନଥିବ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବାଜି ରାଉତଙ୍କୁ କିପରି ଭାବେ ନିର୍ମମ ହତ୍ୟା କରାଯାଇଥିଲା, ତାଙ୍କ ଲୋକଙ୍କ ପ୍ରତି କିଭଳି ଅତ୍ୟାଚାର କରାଯାଇଥିଲା, କିପରି ଭାବେ ମା ବୋହୂମାନଙ୍କୁ ଅତ୍ୟାଚାର କରାଯାଇଥିଲା। ତ ନିଶ୍ଚିତ ଭାବରେ ଆଜିର ବାଜି ରାଉତଙ୍କ ଏହି ଜନ୍ମ ଦିବସରେ ଆମେ ବାଜି ରାଉତଙ୍କର କ'ଣ ଥିଲା କାହାଣୀ ସିଧାସଳଖ ଆପଣମାନଙ୍କୁ ଆମେ ଶୁଣୁଥିଲୁ। ବାସ୍ ଏତିକିରେ ରହୁଛୁ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।